ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଦେବାକୁ ଯାଉଛି, ଯେଉଁ ଟ୍ରିକ୍କୁ ଆପ୍ଲାଏ କରିକି ଆପଣ ବହୁତ ମାତ୍ରାରେ ପଇସା, ବହୁତ ମାତ୍ରାରେ ସମ୍ପତ୍ତି, ବହୁତ ମାତ୍ରାରେ ପ୍ରାଚୁର୍ଯ୍ୟର ଅଧିକାରୀ ହେଇପାରିବେ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଆଜିର ହେଉଛି ଟେକ୍ନିକ୍। ତେବେ ମୁଁ ଏଠି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେବି ଆପଣ ଦେଖି ରଖନ୍ତୁ। ଫାର୍ଷ୍ଟ ହେଉଛି ଗୋଟେ ହେଉଛି କ୍ୟାଣ୍ଡେଲ୍ ନେବେ, ସେ କେଉଁ ବି କଲର୍ ହଉ, ବଟ୍ କୁହାଯାଏ କି ସବୁଜ କଲର୍, ଶାଗୁଆ ରଙ୍ଗ ଅର୍ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ହେଉଛି ବହୁତ ଇଫେକ୍ଟିଭ୍ ହୁଏ। ତେଣୁକରି ମୁଁ ଗୋଟେ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ନେଇଛି। ଆପଣ ଯଦି ପାଉଛନ୍ତି ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ନେବାଟା ଠିକ୍ ଅଛି, ଅଦରୱାଇଜ୍ ଯଦି ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ନ ବି ମିଳୁଛି ତାହେଲେ ଆପଣ ଯେଉଁ ବି ରଙ୍ଗର କ୍ୟାଣ୍ଡେଲ୍ ନେଲେ ଚଳିବ। ସୋ ଫାର୍ଷ୍ଟ ଗୋଟେ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ଏବଂ କିଛି ତେଜପତ୍ର ଏବଂ ପେନ୍ କିମ୍ବା ମାର୍କର। ମୁଁ ଗୋଟେ ମାର୍କର ନେଇଛି। ସୋ ଟୋଟାଲ୍ ଏତିକି ଇନଗ୍ରେଡ଼ିଏଣ୍ଟ ଦରକାର ଆଣ୍ଡ ଆଉ ଗୋଟେ ହେଉଛି ମାଚିସ୍। ଏତିକି ମୋ ପାଖରେ ରହିଲା। ତେବେ ମୁଁ ଫାର୍ଷ୍ଟ କ'ଣ କରିବି ନା, ଫାର୍ଷ୍ଟ ହେଉଛି ମୁଁ କ୍ୟାଣ୍ଡେଲକୁ ଜଳେଇବି। ତ ଯେମିତି ଆପଣ ଦେଖିପାରୁଛନ୍ତି, ଏବେ ହେଉଛି ମୁଁ ଫାର୍ଷ୍ଟ ହେଉଛି କ୍ୟାଣ୍ଡେଲକୁ ଜଳେଇଦେଲି। ଦେନ୍ କ୍ୟାଣ୍ଡେଲକୁ ଜଳେଇକି ଗୋଟେ ଜାଗାରେ ରଖିବାର ଅଛି। ଆଣ୍ଡ କ୍ୟାଣ୍ଡେଲକୁ ଜଳେଇଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ହେଉଛି ତେଜପତ୍ର ନେବାର ଅଛି। ଆଣ୍ଡ ତେଜପତ୍ରରେ ଫାର୍ଷ୍ଟ ଆପଣଙ୍କୁ କ'ଣ ଲେଖିବାର ଅଛି, ଆପଣଙ୍କୁ ଏକ୍ଜାକ୍ଟଲି ଯେତିକି ପଇସା ଦରକାର। ଯଦି ଆପଣଙ୍କୁ ସର୍ଟ ଟର୍ମରେ ଦରକାର, ସପୋଜ ଆପଣଙ୍କୁ ସର୍ଟ ଟର୍ମରେ 10,000 ଟଙ୍କା ଦରକାର, ତେବେ ଆପଣଙ୍କୁ ଏଇଠି କ'ଣ ଲେଖିବେ ନା 10,000 ରୁପିଜ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ମୁଁ ଲେଖିଛି। ଏକ୍ଜାକ୍ଟଲି ଆପଣଙ୍କୁ ଏଇଭଳିଆ ଲେଖିବାର ଅଛି, 10,000 ରୁପିଜ୍। ଆଣ୍ଡ ଆପଣଙ୍କୁ ତେଜପତ୍ରର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ କ'ଣ ଲେଖିବାର ଅଛି, TQ3X। ଦେଖିନିଅନ୍ତୁ, TQ3X। ଆପଣଙ୍କୁ ତେଜପତ୍ରର ବ୍ୟାକ୍ ସାଇଡ଼୍ରେ TQ3X ଏଇଭଳି ଲେଖିବାର ଅଛି। ଫାର୍ଷ୍ଟ ରହିଲା ଇଏ ହେଉଛି ଗୋଟେ ତେଜପତ୍ର। ଆଣ୍ଡ ସେକେଣ୍ଡ ତେଜପତ୍ରରେ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ କହିଦେଉଛି, ମିଲିୟନର ମାଇଣ୍ଡ। ମନେ ରଖନ୍ତୁ, ସେକେଣ୍ଡ ତେଜପତ୍ରରେ ମୁଁ କ'ଣ ଲେଖିଲି, ମିଲିୟନର ମାଇଣ୍ଡ। ମିନ୍ସ ମୋ ମାଇଣ୍ଡରେ ହେଉଛି ମିଲିୟନ କମେଇବାର ସାମର୍ଥ୍ୟ ଅଛି। ସୋ କ'ଣ ପାଇଁ ନା ପଇସା କେବଳ ସିଏ ହିଁ ରୋଜଗାର କରିପାରେ ଯାହା ପାଖରେ ସାମର୍ଥ୍ୟ ଥାଏ। ବିନା ସାମର୍ଥ୍ୟରେ ଆଜି ପର୍ଯ୍ୟନ୍ତ କେହି ବି ପଇସା ରୋଜଗାର କରିପାରୁନାହାନ୍ତି। ତେଣୁକରି ଆପଣଙ୍କର ଯଦି ବୁଦ୍ଧି ଅଛି ତେବେ ଯାଇକି ଆପଣ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ତ ମୁଁ ଫାର୍ଷ୍ଟ କ'ଣ ଲେଖିଲି ନା, ଗୋଟେ ତେଜପତ୍ରରେ ଲେଖିଦେଲି 10,000 ରୁପିଜ୍, ତାର ବ୍ୟାକ୍ ସାଇଡ଼୍ରେ ଲେଖିଲି TQ3X, and ଆଉ ଗୋଟେ ତେଜପତ୍ରରେ ଲେଖିଲି କ'ଣ ନା ମିଲିୟନର ମାଇଣ୍ଡ। ତ ତାପରେ ମୋତେ କ'ଣ କରିବାର ଅଛି ନା, ଦୁଇଟା ସାରା ତେଜପତ୍ରକୁ ହାତରେ ଧରିବାର ଅଛି। ଆଣ୍ଡ ହାତରେ ଧରିକି 5 ମିନିଟ୍ସ ମୋତେ ଚିନ୍ତା କରିବାର ଅଛି। କ'ଣ ଚିନ୍ତା କରିବାର ଅଛି ନା, ମୁଁ କ'ଣ ମ୍ୟାନିଫେଷ୍ଟ କରିବାକୁ ଯାଉଛି। ଯଦି ମୋର 10,000 ଟଙ୍କା ଦରକାର ଅଛି ତାହେଲେ ମୁଁ ଆଖି ବନ୍ଦ କରିବି ଆଣ୍ଡ ଚିନ୍ତା କରିବି କି ମୋର 10,000 ଟଙ୍କା ଦରକାର, ମୁଁ 10,000 ଟଙ୍କା ପାଉଛି, thank you universe ମୋତେ 10,000 ଟଙ୍କା ଦେଇଥିବାରୁ। ଦେନ୍ 10,000 ଟଙ୍କା ପାଇଲା ପରେ ଆପଣଙ୍କର କେଉଁ କାମ ପାଇଁ 10,000 ଟଙ୍କା ଦରକାର, ସେଇ କାମରେ ଆପଣ ଯେତେବେଳେ ଖର୍ଚ୍ଚ କରୁଛନ୍ତି 10,000 ଟଙ୍କାକୁ, ତାର ଫିଲିଙ୍ଗସକୁ ଆପଣ ଅନୁଭବ କରନ୍ତୁ। ଆଣ୍ଡ ଯଦି ଆପଣ ଏଇଠି ଲକ୍ଷେ ଟଙ୍କା କି କୋଟିଏ ଟଙ୍କା ବି ଲେଖୁଛନ୍ତି, ତାହେଲେ କୋଟିଏ ଟଙ୍କାରେ ମୁଁ କ'ଣ କ'ଣ ଲକ୍ଜରୀ ଆଫୋର୍ଡ଼ କରିପାରିବି। ଯେମିତିକି ମୋ ପାଖକୁ ଯଦି 1 କୋଟି ଟଙ୍କା ଆସିଲା ତାହେଲେ ମୁଁ ଗୋଟେ ଅଡି କାର୍ କିଣିପାରିବି। ଯଦି ମୋ ପାଖରେ 1 କୋଟି ଟଙ୍କା ଅଛି ତାହେଲେ ମୁଁ ଗୋଟେ ବହୁତ ବଡ଼ ଘର ବନେଇ ପାରିବି। ଯଦି ମୋ ପାଖରେ 1 କୋଟି ଟଙ୍କା ଅଛି ମୁଁ ମୋର କୌଣସି ବି ଅଭିଳାଷା, କୌଣସି ବି ଗୋଟେ ଇଚ୍ଛା ପୂରା କରିପାରିବି। ଯଦି ମୋ ପାଖରେ 1 କୋଟି ଟଙ୍କା ଅଛି ତେବେ ମୁଁ ଗୋଟେ ଫରେନ୍ ଟ୍ରିପ୍ରେ ଯାଇପାରିବି। ତେବେ ଏଇଭଳି ଭାବେ ଆପଣଙ୍କୁ ଚିନ୍ତା କରିକି ପୁରା ଡିପଲି ମେଡ଼ିଟେସନ୍ କରିବାର ଅଛି। ମେଡ଼ିଟେସନ୍ କରିକି 5 ମିନିଟ୍ସ 10 ମିନିଟ୍ସ ଯେତେବେଳକୁ ଆପଣ ମେଡ଼ିଟେସନ୍ କରିସାରିଲେ, ଆପଣଙ୍କୁ ଯେତେବେଳକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା କି ହଁ ମୁଁ ହେଉଛି ଏବେ ମୋର କାମ ହେଇଯାଇଛି ଅର୍ ମୁଁ ହେଉଛି ଠିକ୍ ଭାବରେ ମୁଁ ଭିଜୁଆଲାଇଜ୍ କରିପାରୁଛି, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ତାକୁ ହେଉଛି କ୍ୟାଣ୍ଡେଲର ସାଇଡ଼୍ରେ ରଖିବାର ଅଛି। କ୍ୟାଣ୍ଡେଲର ସାଇଡ଼୍ରେ ଦୁଇଟା ସାରା ତେଜପତ୍ରକୁ ରଖିଲା ପରେ ଆପଣଙ୍କୁ କ୍ୟାଣ୍ଡେଲକୁ ଅଗେନ୍ ଧରିବାର ଅଛି କିମ୍ବା କ୍ୟାଣ୍ଡେଲକୁ ଜଷ୍ଟ ରଖିକି ବି ଟଚ୍ କରିପାରିଲେ ବି ଚଳିବ। ଦେନ୍ କ୍ୟାଣ୍ଡେଲକୁ ମୁଁ ଧରିକି କ'ଣ ଭାବିବି ନା, ମୁଁ ଯେଉଁ ଡିଜାୟାର ଲେଖିଛି ସେ ଡିଜାୟାର ସବୁ ଫୁଲଫିଲ୍ ହେବାକୁ ଯାଉଛି। ମୁଁ ଯେଉଁ ସବୁ ଡିଜାୟାର ଲେଖିଛି, ସେ ସବୁ ଡିଜାୟାର ଫୁଲଫିଲ୍ ହେଉଛି। ମୁଁ ଯେଉଁ ଡିଜାୟାର ଲେଖିଛି, ସେଇ ଡିଜାୟାର ଫୁଲଫିଲ୍ ହେଉଛି। ତାପରେ କ'ଣ କହିବେ ୟୁନିଭର୍ସକୁ? Thank you universe, thank you universe, thank you universe, ମୋ ଡିଜାୟାର ସବୁ ଫୁଲଫିଲ୍ କରିଥିବାରୁ। Thank you universe, ମୋତେ 10,000 ଟଙ୍କା ଦେଇଥିବାରୁ। Thank you universe, ମୋତେ 1 କୋଟି ଟଙ୍କା ଦେଇଥିବାରୁ। ଆପଣ ଯାହା ମ୍ୟାନିଫେଷ୍ଟ କରିଥିବେ, ସେଇ ଆମାଉଣ୍ଟକୁ ଆପଣ thank you ବୋଲି କହିକି ୟୁନିଭର୍ସକୁ ଫାଷ୍ଟ ଶୁକ୍ରିୟା ଅଦା କରିବେ, ତାହେଲେ ଯାଇକି ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ। ନେକ୍ସଟ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ତେଜପତ୍ରକୁ ଆପଣଙ୍କୁ କ'ଣ କରିବାର ଅଛି ନା, ସେଇ ଯେଉଁ ମାଚିସ୍ ଅଛି, ଫାଷ୍ଟ ହେଉଛି ଯେଉଁଥିରେ ଲେଖିଥିବେ ଆପଣ ହେଉଛି 10,000 ରୁପିଜ୍ ଅର୍ ଲକ୍ଷେ ଟଙ୍କା ଅର୍ କୋଟିଏ ଟଙ୍କା, ତ ଫାଷ୍ଟ ହେଉଛି ସେଇ ପତ୍ରକୁ ଆପଣଙ୍କୁ ପୋଡ଼ିବାକୁ ପଡ଼ିବ, ସେଇ ବେ ଲିଫ୍କୁ ଆପଣଙ୍କୁ ପୋଡ଼ିବାକୁ ପଡ଼ିବ। ତାହେଲେ ମୁଁ ଫାଷ୍ଟ ୟାକୁ ପୋଡ଼ୁଛି। ଜାଣନ୍ତୁ ଆପଣଙ୍କର ଆଲମାରି ଯେଉଁଠି ଅଛି, ଯେଉଁଠି ଆପଣଙ୍କର ପଇସା ଆସେ, ଜାଣନ୍ତୁ ଯେଉଁଠି ଆପଣଙ୍କର ଆଲମାରି ଅଛି, ଯେଉଁଠି ଆପଣଙ୍କର ପଇସା ଆସେ, ସେଇ ରୁମ୍ରେ ପୋଡ଼ିଲେ ବହୁତ ଭଲ। କ'ଣ ପାଇଁ ନା ଏଇଠୁ ଯେଉଁ ଗ୍ୟାସ୍ ଯିବ, ଇଏ ହେଉଛି ଏକ୍ଜାକ୍ଟଲି ୟୁନିଭର୍ସ ପାଖକୁ ଯାଉଛି। ଆଣ୍ଡ ଆପଣଙ୍କର ଯେଉଁଠି ପଇସା ରଖିବା ଜାଗା, ସେଇ ପାଖରେ ଯଦି ଏଇ ଗ୍ୟାସ୍ ଯାଉଛି ଆଉ ସେଇ ପାଖାପାଖି ଯଦି ଗ୍ୟାସ୍ ଯଦି ପରିଭ୍ରମଣ କରୁଛି, ତାହେଲେ ଜାଣନ୍ତୁ କି ଆପଣଙ୍କର ଡିଜାୟାର ସବୁ ବହୁତ ଜଲ୍ଦି ଜଲ୍ଦି ଫୁଲଫିଲ୍ ହେବ, ମିନ୍ସ ଆପଣଙ୍କର ଫାଇନାନ୍ସ ସୋର୍ସ ହେଉଛି ବଢ଼ିଯିବ। ତ ମୁଁ ଫାଷ୍ଟ ପତ୍ରକୁ ହେଉଛି ଜଳେଇଦେଲି। ନେକ୍ସଟ କାମ ରହିଲା, ମୋତେ ସେକେଣ୍ଡ ପତ୍ରକୁ ଜଳାଇବାର ଅଛି। ଆଉ ସେକେଣ୍ଡ ପତ୍ରରେ କ'ଣ ଲେଖା ହେଇଛି ନା ମିଲିୟନର ମାଇଣ୍ଡ। ମୋତେ ଏତିକି ପଇସା ପାଇବା ପାଇଁ ହେଲେ ମୋର ମୁଣ୍ଡରେ ଗୋଟେ ମିଲିୟନର ମାଇଣ୍ଡର ଆଇଡ଼ିଆ ଥିବା ଦରକାର, ମୋ ପାଖରେ କୋଟି କୋଟି ଟଙ୍କା କମେଇବାର ମସ୍ତିଷ୍କ ଥିବା ଦରକାର। ତେବେ ତାପରେ ହେଉଛି ମୋତେ ଏଇ ପତ୍ରକୁ ପୋଡ଼ିବାର ଅଛି। ଯେତେବେଳକୁ ଆପଣ ଦୁଇଟା ସାରା ପତ୍ର ପୋଡ଼ି ସାରିବେ, ତାପରେ କ'ଣ କହିବେ ନା thank you universe, thank you universe, thank you universe. ଏତିକି ପ୍ରୋସେସ୍ କଲା ପରେ ଆପଣଙ୍କୁ ଗୋଟେ ପ୍ରୋସେସ୍ କରିବାର ଅଛି। କ୍ୟାଣ୍ଡେଲର ସର୍ଫେସ୍ରେ ହଉ କିମ୍ବା ସାଇଡ଼୍ରେ ହଉ, ଆପଣଙ୍କୁ କ'ଣ ଲେଖିବାର ଅଛି ନା, ଆପଣ ଯେଉଁ ଏକ୍ଜାକ୍ଟ ଆମାଉଣ୍ଟ ଆପଣ ହେଉଛି ମ୍ୟାନିଫେଷ୍ଟ କରିଥିଲେ, ତା ସାଇଡ଼୍ରେ ଲେଖିବାର ଅଛି। ମୁଁ ସପୋଜ୍ 10,000 ଟଙ୍କା ମ୍ୟାନିଫେଷ୍ଟ କରିଛି, ଦେନ୍ 1 0 0 0 and 0, ମୁଁ କ୍ୟାଣ୍ଡେଲରେ 10,000 ବୋଲି ଲେଖିଦେଲି। ଦେଖନ୍ତୁ, 1 0 0 0 0, ମୁଁ ଏଇଭଳିଆ ଲେଖିଦେଲି। ଯଦି ଲମ୍ବା ବାଲା କ୍ୟାଣ୍ଡେଲ ବି ଥିବ, ଆପଣ ତାଠି ଭର୍ଟିକାଲି 1 0 0 0 0 ଅର୍ ଯେତିକିଟା ଶୂନ ଆପଣ ଆଡ଼୍ କରିବାକୁ ଚାହୁଁଥିବେ, ଯଦି ଲକ୍ଷେ ଟଙ୍କା, କୋଟି ଟଙ୍କା, ଦେନ୍ ଆପଣ ସେଇ ୱେରେ ବି ଲେଖିପାରିବେ। ଆପଣ ଯେତେବେଳକୁ କ୍ୟାଣ୍ଡେଲରେ ଆପଣଙ୍କର ଆମାଉଣ୍ଟ ଏକ୍ଜାକ୍ଟଲି ଲେଖୁଛନ୍ତି, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ହାତ ଯୋଡ଼ିବାର ଅଛି, ମହାଲକ୍ଷ୍ମୀଙ୍କର ମନ୍ତ୍ର ଗାଇବାର ଅଛି। କ'ଣ? ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ। ଏଇଭଳି ଶ୍ରୀಂ ବ୍ରିଜେକୁ ଆପଣ 108 ଥର ଗାଇବେ। ଶ୍ରୀಂ ବ୍ରିଜେ ମନ୍ତ୍ର ଗୋଟେ ୱେଲ୍ଥ କ୍ରିଏସନ୍ର ଗୋଟେ ବହୁତ ବଡ଼ ମନ୍ତ୍ର। କୁହାଯାଏ କି ତାଙ୍କ ଘରେ କ'ଣ ପାଇଁ ଲକ୍ଷ୍ମୀ ଅଛନ୍ତି, ଆମ ଘରେ ଟୋଟାଲି ଲକ୍ଷ୍ମୀ ହିଁ ନାହିଁ। ତାଙ୍କର କ'ଣ ପାଇଁ ଏତେ ଧନୀ, ଆମ ଘରେ ଧନ ହିଁ ନାହିଁ। ତାଙ୍କ ପାଖରେ ଏତେ ପ୍ରାଚୁର୍ଯ୍ୟ, ଏତେ ସମୃଦ୍ଧି ଅଛି, ଆମର ହିଁ କ'ଣ ପାଇଁ ଏତେ ଗରିବୀ ଚାଲିଛି? ମନେ ରଖନ୍ତୁ, ଗରିବୀ ହେଉଛି ଆମେ ହିଁ କ୍ରିଏଟ୍ କରନ୍ତି। କ'ଣ ପାଇଁ ନା ଆମେ କେବେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା ହିଁ କରନ୍ତିନି, ଏବଂ ଆମେ ଯଦି ଚେଷ୍ଟା ହିଁ କରୁନାହାନ୍ତି, ତାହେଲେ ଆମକୁ ସକ୍ସେସ୍ ତ ମିଳିବା ସମ୍ଭବ ହିଁ ନୁହଁ। ଏବଂ ଆମେ କ'ଣ କରନ୍ତି ନା ଜେଲସ୍ ଫିଲ୍ କରନ୍ତି, ତାଙ୍କର କ'ଣ ପାଇଁ ଅଛି ଆଉ ଆମର କ'ଣ ପାଇଁ ନାହିଁ। ତେବେ ଆମକୁ ପ୍ରଥମେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି ଏକ୍ଜାକ୍ଟ ୱେରେ, ଏକ୍ଜାକ୍ଟ ପ୍ରୋସେସ୍ରେ, ଦେନ୍ ଆପଣଙ୍କ ପଛେ ପଛେ ଧନ ହେଉଛି ଗୋଡ଼େଇବ। ତେବେ 108 ଥର ଆପଣଙ୍କୁ କ୍ୟାଣ୍ଡେଲ୍ ସାମ୍ନାରେ ବସିକି ଶ୍ରୀମ୍ ବ୍ରିଜେ କହିବାର ଅଛି। ମୁଁ ଯଦି ଆପଣଙ୍କ ପ୍ରୋନାଉନ୍ସିଏସନ୍ ବୁଝିପାରୁନାହାନ୍ତି, ତାହେଲେ ତଳେ ହେଉଛି ଡେସ୍କ୍ରିପସନ୍ରେ ଦିଆହେଇଥିବ ପ୍ରୋନାଉନ୍ସିଏସନ୍, ଅର୍ ଏବେ ହେଉଛି ଆପଣ ରନିଂ ଦେଖିପାରୁଥିବେ, ଶ୍ରୀମ୍ ବ୍ରିଜେ ବୋଲି ଲେଖା ହେଇଥିବ। ଆପଣଙ୍କୁ ଏଇ ପ୍ରୋନାଉନ୍ସିଏସନ୍ ହେଉଛି 108 ଥର ଗାଇବାର ଅଛି। ଏଇଟା ହେଉଛି ମହାଲକ୍ଷ୍ମୀଙ୍କ ଗୋଟେ ମନ୍ତ୍ର, ଏବଂ 108 ଥର ଗାଇଲା ପରେ ଆପଣ ହେଉଛି ତାପରେ କ'ଣ କରିବେ ନା କ୍ୟାଣ୍ଡେଲକୁ ହେଉଛି ଲିଭେଇ ପାରିବେ। ସୋ ଏଇ ପ୍ରୋସେସକୁ ଆପଣଙ୍କୁ କେବଳ ଗୋଟିଏ ଦିନ ହିଁ ଫଲୋ କରିବାର ଅଛି। ତେବେ ଆପଣଙ୍କୁ ଯେତେବେଳେ ଏମର୍ଜେନ୍ସି ପଇସା ଦରକାର ଥିବ, ଏଇ ପ୍ରୋସେସ୍ ଆପଣ ଆପ୍ଲାଏ କରିପାରିବେ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କୁ ପଇସା ହେଉଛି ମିଳିବାକୁ ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଚ୍ୟାନେଲକୁ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଧନୀ ହେବାର ଅପରଚ୍ୟୁନିଟି ପାଇବେ। ସାଙ୍ଗମାନେ, ଭିଡ଼ିଓ ଏଣ୍ଡରେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।